କାନ୍ଦୁଥିଲା ପରିବାର, ହସୁଥିଲା ପୋଲିସ। ଦୁଷ୍କର୍ମ କରି ନାବାଳିକାକୁ କରିଥିଲେ ହତ୍ୟା। ପ୍ରେସମିଟରେ ଦାନ୍ତ ଦେଖାଉଥିଲେ ଆଇପିଏସ୍ ମ୍ୟାଡାମ୍। ତାମିଲନାଡୁର କୋଏମ୍ବାଟୁରରୁ ଏହି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି, ଯାହା ପୋଲିସ ପ୍ରଶାସନର ସମ୍ବେଦନଶୀଳତା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ସୁଲୁର ଅଞ୍ଚଳରେ ଜଣେ 10 ବର୍ଷିୟା ନାବାଳିକାକୁ ଦୁଷ୍କର୍ମ ପରେ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ଭୟଙ୍କର ଘଟଣା ସମଗ୍ର ରାଜ୍ୟକୁ ଥରାଇ ଦେଇଥିଲା। ତେବେ ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଏନେଇ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ପଶ୍ଚିମ ଜୋନ୍ ଆଇଜି ଆର୍ ଭି ରମ୍ୟା ଭାରତୀ। ହେଲେ ବ୍ରିଫିଂ ଦେବା ପୂର୍ବରୁ ସେ ସହକର୍ମୀଙ୍କ ସହ ହସୁଥିବା ଏବଂ ସାଧାରଣ କଥାବାର୍ତ୍ତା କରି ନିୟୋଜିତ ଥିବା ଦେଖାଯାଇଥିଲା। ଏତେ ସମ୍ବେଦନଶୀଳ ଘଟଣାରେ ମଧ୍ୟ ଗୋଟିଏ ଖଟିରେ ବସି ମଜାମସ୍ତି କରୁଥିବା ଭଳି ମ୍ୟାଡାମଙ୍କ ଆଟିଟ୍ୟୁଡ୍ ଥିଲା। ଏପରିକି ସାମ୍ବାଦିକ ସମ୍ମିଳନୀ ପରେ ମଧ୍ୟ ସାମ୍ବାଦିକଙ୍କୁ ହସି ହସି ଏହା ଘଟଣା ସମ୍ପର୍କରେ ବାଇଟ୍ ଦେଉଥିଲେ madam.
You have to be really a bit, let us be a little understanding of each other's situations.
Because DGP had also come to Coimbatore, right?
Yes.
And what kind of findings?
Yes, like I told you, because in view of the sensitivity around the case, so the senior officers come for a preliminary review and further guidelines and instructions were given.
How many days have you remanded this accused?
No, thank you.
How many days remanded?
I'll just. So I think we can stop.
ତେବେ ଆଇପିଏସ୍ ମ୍ୟାଡାମଙ୍କ ଏହି ଭିଡିଓ ନିଆଁ ଭଳି ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଥିଲା। ପୋଲିସର ଏହି ଦାୟିତ୍ୱହୀନ ମନୋଭାବ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ଯାହାକୁ ନେଇ ବ୍ୟାପକ ବିବାଦ ଏବଂ ସମାଲୋଚନାର କାରଣ ହୋଇଥିଲା ପୋଲିସ। ଜନସାଧାରଣ ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ପ୍ରଶ୍ନ କରିଥିଲେ ଯେ ଯେତେବେଳେ ସମଗ୍ର ରାଜ୍ୟ ଏକ ଶିଶୁର ମୃତ୍ୟୁକୁ ନେଇ ଶୋକ କରୁଛି, ସେତେବେଳେ ବରିଷ୍ଠ ଅଧିକାରୀମାନେ ଅସମ୍ବେଦନଶୀଳ ଭାବେ କିପରି ହସୁଛନ୍ତି? ତୁରନ୍ତ ଏହି ଅଧିକାରୀମାନଙ୍କୁ ବହିଷ୍କାର କରିବା ପାଇଁ ଦାବି ଉଠିଛି।